କରୋନା କଟକଣାକୁ ବେଖାତିର କରି ବାରଖମା ଷ୍ଟେଟ୍ ବ୍ୟାଙ୍କରେ ଭିଡ଼। ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କୁନାଲ ପ୍ରଧାନ ବାରଖମାକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଭାବେ ଘୋଷଣା କରିଛନ୍ତି। ସରକାର କରୋନା ମହାମାରୀରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ଏହାର ଓଲଟା ଦେଖିବାକୁ ମିଳିଛି ବାରଖମା ଷ୍ଟେଟ୍ ବ୍ୟାଙ୍କରେ। ଲୋକମାନେ ଏଭଳି ବ୍ୟବହାର କରୁଛନ୍ତି ସତେ କି କରୋନା ମହାମାରୀ କିଛି ନୁହେଁ। ନା ମୁହଁରେ ମାସ୍କ ଅଛି ନା ସାମାଜିକ ଦୂରତା ଅଛି। ଦେଖନ୍ତୁ ଏହି ଭିଡ଼ିଓରେ କିଭଳି ଭାବରେ ବ୍ୟାଙ୍କ ଗ୍ରାହକମାନେ କରୋନା କଟକଣାକୁ ଅବମାନନା କରି ବ୍ୟାଙ୍କ ସାମ୍ନାରେ ଭିଡ଼ ଜମାଉଛନ୍ତି। ତେବେ ଏନେଇ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କରାଯାଇଥିଲା, ବ୍ୟାଙ୍କ ମ୍ୟାନେଜର ବେପରୁଆ ଭାବେ କହିଥିଲେ ଯେ ମୋ ପାଖରେ ଷ୍ଟାଫ୍ ନାହାନ୍ତି, ଲୋକ ଆସି ଭିଡ଼ ଜମାଇଲେ ମୁଁ କ'ଣ କରିବି? ଯଦି ଆଗାମୀ ଦିନରେ ମଧ୍ୟ ଏଭଳି ପରିସ୍ଥିତି ରୁହେ ତେବେ କରୋନା ସଂକ୍ରମଣକୁ ରୋକିବା ସମ୍ଭବ ହୋଇପାରିବ ନାହିଁ। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।